ଏଇଟା ଆମ ବାରିରେ ହେଇଥିଲା ନାଇଁ, ପାଚିଗଲାଣି, ଛୋଟ ଛୋଟ ହେଇଛି ଟିକେ। ଆଉ ଟିକେ ବଡ଼ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ତୁ ଗୋଟେ ନେ। ହୁଁ, ପୋହଳା ନା ଯାଆଁଳି? ନାଇଁ, ପୋହଳା। ଏ ମୁଣ୍ଡଟା ତୋ ପାଇଁକା। ଆଉ ବାପାଙ୍କର ଜେଜର ହେଇଗଲେ ହେଲା। ଆଉ କଣ? ଏ ଜୀବନ କାଠ ନେଇକି ଆଇଲା ବେଳେ କହିଲି ଆଉ ପୋହଳା ମାଛ ନେଇଛି। କହିଲା ତାକୁ ଭଲସେ ବାଛିବ ଟିକେ। ତାକୁ କହିଲି ଟିକେ କାତି ଫାତି ଛଡ଼େଇ ଦେ ବୋଲିକା, ତାର ଟିକେ ଭିଡ଼ ଥିଲା ତ ଦୋକାନର ପ୍ରଦୀପର।
ଶୁକ୍ରବାର ଖାଇବେନି।
ଆଜି ପ୍ରବଳ ଭିଡ଼ ଆଜି। କ'ଣ ଖରାପ ହେଇଯାଇଛି?
ନାଇଁ, ଖରାପ ହେଇନି।
ଆଁ?
ସେ କ'ଣ ନେଳିଆ ବାହାରିଲା, ପିତ୍ତ କାଟି ହେଲା କି କ'ଣ? ତାଙ୍କ ପାଇଁ କ'ଣ ଆଣିଲନି, ଖୁଡ଼ି ଘର ପାଇଁ?
ଖୁଡ଼ି ଘର ପାଇଁ ସେ କହୁଥିଲେ ଚୁନା ମାଛ, ଚୁନା ମାଛ ତ ନଥିଲା। ହେଇଗଲା।
ଧୋଇବି ନା।
ଓହୋ, କଟା ହେଇଗଲା।
କଟା ସରିଲା।
କଟା ସରିଲା, ଧୁଆ ହବ। ତ ମୁଣ୍ଡରେ ସେଠୁ ପିମ୍ପୁଡ଼ି ଚଲିଲାଣି, ଜନ୍ଦା। ଟିକେ ଟିକେ ବର୍ଷା ଛାଡ଼ିଗଲାଣି। এখন ଟିକେ ଟିକେ ସଫା କରିଦେଲେ ଆଉ କିଛି ହବନି। ତାପରେ ଯେତେବେଳେ ହବ ଟିକେ ଟିକେ ପାଣି ଢାଳୁଛି, ଟିକେ ଟିକେ ହବ ଆଉ ହବ। ସଫା ନ ରଖିଲେ ଭଲ ଦେଖାଯାଉନି ବା।
ହୁଁ।
ୟାକୁ କ'ଣ ଟିକେ ଗ୍ରାଇଣ୍ଡରରେ ବାଟିକି ନେଇ ଆସିଲୁ କି?
ଟିକେ ତାକୁ।
ଆଉ ଶୁଖିଲା ଲଙ୍କା କାଇଁ? ହଁ।
ଲଙ୍କା ପାଉଡ଼ର ପକେଇଦେବି।
କାଇଁ ଶୁଖିଲା ଲଙ୍କା ପକେଇଲୁନି?
ମୋ ହାତ ପଡ଼ିବ।
ଏଇ ଯାକେ ସଫାସଫି ହେଲାଣି, ଏଇ ଯାକେ ପଳେଇ ଆଇଲାଣି, ଏଇ ଯାକେ। ଆଉ ବାକି ଯେତିକ ସଫା କରିଦେଲେ ଯିବ। ଭାରି ଅସନା ହେଇଛି। ଟଳ ଟଳ ହେଉଛି ପଥରଟା। ଯେତେବେଳେ କାମଟା ହେଲା, ଏଇ ଯେଉଁ ଜିନିଷଟା ହଟେଇ ଦେଇଥିଲେ ହେଇଥାନ୍ତା ଆମର ମଝିରୁ। କହିଲା ନାଇଁ ଥାଉ ସେଇଠି, ସେଇଟା ଏଇଟା ଗୋଟେ ମଝିରେ ରହିକି ଏଇଟା କରକୁ ପଳେଇ ଆସିଥାନ୍ତା। ନାଇଁ କି?
ହଁ।
ମଝିରେ କେତେ ଭାଙ୍ଗିଦେଲେ ଯିବ। ଏଇ ଗୋଟେ ବାଡ଼ି ଭାଙ୍ଗିଲେ ଏଇଠି କରିଦେଲେ ଯିବ। ଏଇଟା ଭାଙ୍ଗିଦେଲେ ପୁଣି ଟାଇଲ୍ ଖଣ୍ଡେ ଏଠି ଲଗେଇବାକୁ ପଡ଼ିବ।
ସେ ସମାନ ରହିବନି ଏ ଜାଗାଟା, ଖାଲି ସିମେଣ୍ଟ ଟିକେ କରିଦେବ ଆଉ କ'ଣ। ଏଇ ଜାଗାଟା ଗୋଟେ ଆଜବେଷ୍ଟ ପକେଇଲେ ଏଠି ରୋଷେଇବାସ କରିବାକୁ ସୁବିଧା ହେବ। ଏ ଚୁଲିଟା ସବୁବେଳେ ଏଠି ଓଦା ରହୁଛି।
ଏଇ ଦଶହରା ପରେ ପରେ ତାକୁ ସଫାସଫି ସଇଲା, ଏବେ ଯିବା ଗାଧେଇବା। ଚୁଟି ଗୁଡ଼ା ପୁରା ନାଲି ହେଇଗଲାଣି। ହେଲା, ଗାଧେଇବା।
ଜଳୁନି ଚୁଲି, ଧୂଆଁ ହେଉଛି। ବଡ଼ ଗାଡ଼ିଟା ଟିକେ ବାହାର କରି ଧୋଇଦେବା, ବହୁତ ଅସନା ହେଇଯାଇଛି। ଦେଖନ୍ତୁ, ଅଳନ୍ଦୁ ବି ଲାଗିଯାଇଛି, ଏପଟେ କାଦୁଅ ମାଦୁଅ ହେଇଛି। ବାହାର କରି ଟିକେ ଧୋଇଦେବା ତାକୁ ବଢ଼ିଆ ସେ। ତାପରେ ଏଇଟାକୁ ଟିକେ ଧୋଇଦେଲେ ହୁଅନ୍ତା ଯେ, ଆଜି ଆଉ ଧୋଇବାନି, ବଳେଇ ଗୋଟିଏ ଆଜି ଧୋଇଦେବା। ଆଉ ଭେସ୍ପାଟା ତ ଧୋଇବା ପଛରେ, ଆଉ ଭେସ୍ପାଟା କାଲି ଆଡ଼କୁ ଧୋଇବା। ଯିବା ଏବେ ବାହାର କରି ଗାଡ଼ି ଧୋଇବା। ଗାଡ଼ି ଧୁଆ ଶେଷ, ଧୁଆ ଧୁଇ ହେଇଗଲା ବଢ଼ିଆ ସେ, ପୁରା ଚିକଣିକି ମୋ ଗାଡ଼ି ସଫା ହେଇଗଲା। ବହୁତ ଧୂଳିମୂଳି ହେଇଥିଲା। ଦେଖିଲେ। ଆଉ ଖାଲି ରହିଲା ଏଇ ଗାଡ଼ିଟା, ଭେସ୍ପାଟା ଧୁଆ ହେବ, ଆଉ ସିଡି ଡିଲକ୍ସଟା କାଲି ଟିକେ ଧୋଇଦେବା ସକାଳୁ। ଗାଡ଼ି ଧୁଆ ଧୁଇ ଶେଷ ପୁରା। ବାରିରେ କ'ଣ ପରିବା ହେଇଛି? ପରିବା ତ କିଛି ନାହିଁ, ଖାଲି ବାଇଗଣ ଟିକେ ଲାଗିଥିଲା। ଦେଖିବା ଯଦି ବାଇଗଣ ହେଇଥିବ। ହଁ, ହେଇଯାଇଛି ବାଇଗଣ। ବାଇଗଣ ଗଛ ଟିକେ ପୋକ ଲାଗିଯାଉଛନ୍ତି। ଦେଖନ୍ତୁ, ଏଇ ବାଇଗଣଟା ନେଇଯିବା। ଆଉ କାହିଁ ଦେଖାଯାଉନାହାନ୍ତି ବାଇଗଣ। ଆଉ ଗୋଟେ ହେଇଛି, ଟିକେ ଛୋଟଟା ହେଇଛି, ଏଇଟା ଟିକେ ଛୋଟ ଅଛି। ଏଇଟା ଗୋଟେ, ଏଇ ଗଛରେ ଦୁଇଟା ହେଇଛି। ଏଇଟା ବି ଟିକେ ଛୋଟ ଅଛି। ଏ ବାଇଗଣଟା ଆଜି ପୋଡ଼ିକି ଖାଇଦେବା, ଆଉ ନାହିଁ। ଆଉ ଟିକେ ହେଇଛି, ଛୋଟ ଛୋଟ ହେଇଛି, ଟିକେ ହଉ ତାପରେ ନେବା। କେତେ ଫୁଲ ହେଇଛି ଦେଖନ୍ତୁ। ଏଠି ଗୋଟେ କଦଳୀ କାନ୍ଦି ହେଇଛି। ଗୋଟେ ତ କଦଳୀ ଏବେ ଦେଇଥିଲା, ସକାଳେ ଦେଖାଉଥିଲି ଯେଉଁଟା ମୁଁ ଖାଉଥିଲି ଯେଉଁ କଦଳୀଟା। ଏଠି ଗୋଟେ କଦଳୀ କାନ୍ଦି ହେଇଛି। ଆଉ ଗୋଟେ ଆଜ୍ଞା ଦେଖୁ ଚାଲନ୍ତୁ, ଏଠି ଗୋଟେ ହେଇଛି। କେତେ ଅମୃତଭଣ୍ଡା ହେଇଛି ଯେ ହେଇନି ଭଲ କି, ସେଠି ଟିକେ ବଡ଼ ବଡ଼ ହେଇଗଲାଣି। ଏଇ ଗଛଟା ବି ଟିକେ ହେଇଛି ବଡ଼ ବଡ଼। ଆଉ ଏଠି ଦୁଇଟା ଗଛ ଅଛି, ଦେଖନ୍ତୁ କେତେ କେତେ ଲମ୍ବା ହେଇଛି ଗଛ। ଏଇ ଦେଖନ୍ତୁ, ଏଇ ଗଛଟା ଟିକେ ବଡ଼ ବଡ଼ ହେଇଛି, ଏଠି ଟିକେ ଛୋଟ ଅଛି। ପିଜୁଳି ଦେଖିବେ, ଦେଖନ୍ତୁ ପିଜୁଳି ଏଠି ଗୋଟେ, ବାକି ଉପରେ ଦୁଇଟା ଖଣ୍ଡେ ହେଇଛି ପିଜୁଳି, ପାଚିନି। ଏଇଟା ଆମର ଭୃସଙ୍ଗ ପତ୍ର ଗଛ। ଏତିକି। ଏଠି ବାପା ଆମର ଗେଣ୍ଡୁ ଫୁଲ ଗଛ ଲଗେଇଛନ୍ତି। ଏଠି ଏଇ ଜାଗାଟା ଅଛି, ସେଥିରେ ଶାଗ ବୁଣା ହେବ। ଏଥିରେ ଶାଗ ବୁଣା ହେଇଥିଲା। ହଁ, ଏ ଶାଗ ଗଛ ସବୁ ସରିଗଲାଣି, ଆଉ ଥରେ ଶାଗ ଏବେ ବୁଣା ହେବ। ଏଠି ଗୋଟେ ଲଙ୍କା ଗଛ ଉଠିଛି। ଚୁଲି ଜଳିଲା ଠିକ୍ ସେ? ମୁଁ ଯେମିତି ପଳେଇଲି ଚୁଲି ଜଳିଲା ନାଇଁ କି? ଏଇ ଗୋଟେ ବାଇଗଣ ହେଇଥିଲା ନା, ଏଇଟା ଟିକେ ପୋଡ଼ିଦେବୁ ମୋ ପାଇଁ। ଆଉ ଏଇ ଚୁଲିରେ ପୋଡ଼ିଦେବୁ ତରକାରୀ ହେଇସାରିଲା ପରେ। ଆଉ ଆସ ଖାଇଦେବ, ଆସ।
ସେ ଯୀଶୁର କ'ଣ ଧୁଆ ଧୋଇ କଲ?
ନା, ମୁଁ ଆଜି ସନ୍ଧ୍ୟାବେଳକୁ ନେଇକି ଯିବି, ଆଉ ଥରେ ବ୍ୟାଣ୍ଡେଜ୍ ହେବ। ସେ ବ୍ୟାଣ୍ଡେଜ୍ ହେଇଥିଲା, ସେ ଖୋଲା ହେଇକି ଆଉ ଥରେ ହେବ। ସେଇଟା ଟିକେ ଟିକେ ବ୍ଲଡ଼ ବାହାରୁଛି, ରକ୍ତ ଟିକେ ଟିକେ ବାହାରିଛି। ତ ଧୁଆ ଧୁଇ କରି ପୋଛି ପୁଣି ବ୍ୟାଣ୍ଡେଜ୍ କରିକି ଆଣିବି ଆଉ ସନ୍ଧ୍ୟାବେଳକୁ। ଆସ ତୁମେ ଆସ, ଖାଇଦେବ, ଆସ, ଆସିଲ।
କାହା ପାଖରେ?
ଏଇ ଷ୍ଟେସନରେ ବୁଲୁ ବୁଲୁ। ଆସ ଖାଇଦେବ, ଆସ।
ଆଜି ଘର ଫର ସବୁ ଧୁଆ ହେଇଛି ତ କାଲି ଯେଉଁ ଗୁରୁବାର ପାଇଁକା। ଏଇଠି ବାହାରେ ବସି ଖାଇଦିଅ। ଏଇଠି ଆମେ ସମସ୍ତେ ଖାଇବା ଆଉ ମାଛ ଯେଉଁ ହେଇଛି, ଆଇଁଷ ହେଇଛି, ଏଇଠି ସମସ୍ତେ ବସି ଖାଇବା ଆଜି ଆଉ ବାହାରେ ଆଉ।
ଏଠି ଖାଇବା ଭଲ ହବ।
ଏଗୁଡ଼ା ଆଜି ସବୁ ସଫାସଫି କରିଦେଇଛି, ମାନେ ପୁରା ଚିକଣ କରିଦେଇଛି ଆଜି ତାକୁ। ଆଉ କ'ଣ ଦେବି?
ନା।
ଆଉ କିଛି ନେବନି? ପାମ୍ପଡ଼ ଗୋଟେ ସେକି ଦେବି? ପାମ୍ପଡ଼ ଗୋଟେ ସେକିକି ଦେବି? ନାଇଁ? ଓହୋ, ଖାଇଦିଅ।
ଏ ଝୋଳ କାହିଁ ରଖିଲ?
ଝୋଳ ଟିକେ ରଖିଛି, ଆମେ ଖାଇବୁ ବୋଲିକା ଆଉ। ଗୋଳେଇକି ଟିକେ ଖାଇଦିଅ। ମାଛ ଟିକେ ଖାଉନୁ, ଗୋଟେ ମାଛ ଦେବି? ହଁ ବା, ମିକ୍ସଚର୍ ଟିକେ ଦେବି? ହଁ, ପାମ୍ପଡ଼ ଗୋଟେ। ଏଇ ଶୁଖିଲା ମାଛ ଗୁଡ଼ା କାଢ଼ି ଦେଉନୁ ସାଇଡ଼କୁ। ବାସ୍, ସେତିକି ମୋର, ଆଉ ନାହିଁ, ସେତିକି ତୋର। ଥାଉ, ସେ ଝୋଳଟା ସେଇଠି ଥାଉ, ସେଠି ଖାଇବା। ଲୁଣ ଟିକେ ଦରକାର ପଡ଼ିବ କି? ଆଣିବା।
ତମେ ଏଇଟା କ'ଣ?
ଦେଖନ୍ତୁ ଆଜ୍ଞା, ବଗମାନେ କେତେ ସୁନ୍ଦର ଭାବରେ ବଇଛନ୍ତି, ଉଡ଼ିଗଲେ। ଆକାଶ ପୁରା ସଫା, ବର୍ଷା ନାହିଁ, ଧାନ ଗଛ ବିଲରେ ପାଣି ବି ନାହିଁ। ବର୍ଷା ଟିକେ ହେଲେ ଭଲ ହୁଅନ୍ତା। ପୁଣି ଆଜି ସେ ଗାଈଟା ପୁଣି ଆସି ଆମ ବିଲ ଭିତରେ ପଇଛି। କ'ଣ ତାକୁ କରିବି? ସେ କେମିତି ଗାଈ ଫିଟେଇ ଦେଉଛନ୍ତି। ହଁ, କାଲି ଆସି ଅଡ଼େଇକି ଗଲି, ପୁଣି ଆଜି ଆସି ପଇଛି। ଏ ବିଲ ଭିତରେ ସେଠି କ'ଣ ଷେଣ୍ଢ ଦୁଇଟା ବି ଚରୁଛନ୍ତି। ଯା ବାହାର ଯା, ଯା ବାହାର ଯା, ବାହାର ଯା, ଯା ବାହାର ଯା, ବାହାରିଲୁ, ବାହାର ଯା, ବାହାର ଯା, ସେତିକି ଖା। ହେଇ, ଯା ବାହାର, ବାହାର, ବାହାର। ଯା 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 ଯା, ବାହାର ବାହାର। ତୁ ବିଲ ଭିତରେ ପଶିକି ଯିବୁ, ଯା। ଦେଖନ୍ତୁ ଆଜ୍ଞା, କେମିତି ସାଇଡ଼୍ ବିଲ ଗୁଡ଼ା ସବୁ ଖାଇ ଦେଇଛି। ହଁ, ଏଇପଟରେ ପଶିକି ଯାଉଛି। ଦେଖନ୍ତୁ କେମିତି ଖାଇଛି। କ'ଣ ଆକୁ କରିବି? ଆଜି ଆମର ବନୁଛି କ'ଣ ନା ବୁଟ ଡାଲି ତଡ଼କା, ପିଆଜ, କଞ୍ଚା ଲଙ୍କା।
ଚଣା ମସଲା ନାହିଁ ଏଇଟା।
କିଚେନ୍ କିଙ୍ଗ।
କିଚେନ୍ କିଙ୍ଗ ଏଇଟା ସବୁଥିରେ
ହେଇପାରିବ। ଆଳୁ ଯେମିତି ସବୁଥିରେ ଯିବ ଭାରି, ସେମିତି କିଚେନ୍ କିଙ୍ଗ ସବୁ ତରକାରୀ ଯିବ ଭାରି।
ଗରମ ମସଲା ଏବେ ପକା ହେଲା।
ଜଳିଗଲା।
ତାପରେ ଅଳ୍ପ ଗ୍ଲାସ୍ ପାଣି ଦେଇଦେବା।